ନାମ ଶ୍ରେଷ୍ଠಂ ମନୁମପି ଶଚୀପୁତ୍ରମତ୍ର ସ୍ୱରୂପಂ ରୂପಂ ତସ୍ୟାଗ୍ରଜମୁରୁପୁରୀ ମାଥୁରୀ ଗୋଷ୍ଠବାଷ୍ଠୀ ରାଧା କୁଣ୍ଡ ଗିରିବର ମୋହ ରାଧିକା ମାଧବାଂଶಂ ପ୍ରାପ୍ତ ୟସ୍ୟ ପ୍ରତିଥ କୃପୟା ଶ୍ରୀଗୁରୁଂ ତୋ ନତସ୍ମି, ଶ୍ରୀଗୁରୁଂ ତୋ ଓଁ ନତସ୍ମି। ଜୟ ରାଧେ ରାଧେ ଗୋବିନ୍ଦେ ଗୋବିନ୍ଦେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଅଷ୍ଟ ସଖୀ ଶିରୋମଣି ରାଧେ ରାଧେ ରାଧେ।
ଅଷ୍ଟ ସଖୀ ଶିରୋମଣି ରାଧେ ରାଧେ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି। ଦାମୋଦର ବ୍ରତକଥା, ଏ କଥା ଅନେକ ବ୍ୟଥାର ପରିସମାପ୍ତି ଘଟେଇଥାଏ। ଏଇ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛୁ। ଆମେ ଶୁଣୁଥିଲେ, ଶ୍ରବଣ କରୁଥିଲେ, ଏ ଶ୍ରବଣ ରନ୍ଧ୍ର ଆମର ପବିତ୍ର ହେଉଥିଲା। ପବିତ୍ର କଥା ଭିତରେ ପବିତ୍ର କର୍ଣ୍ଣ ଗୁହର ପବିତ୍ରତମ ହେଉଥିଲା। ତ ଭଗବାନ ଏଠି ଲୀଳା କରୁଛନ୍ତି, ଲୀଳାମୟ ସିଏ, ସବୁ ଲୀଳା, ତାଙ୍କୁ କୋଉ ଲୀଳା ଅଛପା ଥାଏ, ତାଙ୍କୁ କୋଉ ଲୀଳା ଅଜଣା ଥାଏ? ସେ ଲୀଳାମୟ, ସେଇ ଲୀଳାମୟ ଏଠି ଲୀଳା କରୁଛନ୍ତି। ସେଇ ଲୀଳା କଥାରେ ଲୀଳାରେ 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 ତାଙ୍କର ଥାଏ ଖେଳା। ଏଠି ରାଧାରାଣୀ କହୁଛନ୍ତି, ପଠେଇଛନ୍ତି କାହାକୁ, କିଏ କହୁଛନ୍ତି ଏ କଥାକୁ? ଭାଗବତମର କଥାକୁ ବର୍ଣ୍ଣନା କରିବାକୁ ଯାଇ ସେ ଶୁକ ଗୋସ୍ୱାମୀ କହୁଛନ୍ତି, ଶୁକଦେବ ଗୋସ୍ୱାମୀ କିଭଳି କୋଉଭଳି ଭାବରେ ଯଶୋଦା ମାତା କୃଷ୍ଣଙ୍କୁ ପ୍ରାପ୍ତି କରିଥିଲେ, ଖୁସି କରେଇଥିଲେ। ଆଉ ସେ କିଏ? ଲୀଳା ଶୁକୋସ ବୃଷଭାନୁଜାୟା। ସେ ଲୀଳା ଶୁକ, ଲୀଳା ଶୁକୋସ ବୃଷଭାନୁଜାୟା ପବିତ୍ର ଚଞ୍ଚୁ ପ୍ରିୟ ଚୁମ୍ବନେନ।
ରାମ ଜୟ ରାମ ଜୟ ଜୟ ରାମ।
ଲୀଳା ଶୁକ ବୃଷଭାନୁଜାୟା, ସିଏ କ'ଣ ନା ପବିତ୍ର ଚଞ୍ଚୁ ପ୍ରିୟ ଚୁମ୍ବନେନ। ପୁଣି କହିଲେ ଏକାନ୍ତ ନନ୍ୟ ରହସ୍ୟ ପାଠୀ ଗୋଲ ପ୍ରସାଦ ସଦା ନିବାସୀ। ଲୀଳା ଶୁକ ଯିଏ ଶୁକ ପକ୍ଷୀ ଥିଲେ ରାଧାରାଣୀଙ୍କ ପାଖରେ, ତାଙ୍କୁ ଡାଳିମ୍ବଟିଏ ଦଉଥିଲେ ଖାଇବାକୁ, ଅତି ଆଦରରେ ଅତି ଯତ୍ନ ସହକାରେ ଯିଏ ପାଳିତ କରିଥିଲେ ସିଏ ହେଉଛନ୍ତି ରାଧା ଠାକୁରାଣୀ। ଯେତେବେଳେ ମଦମତ୍ତ ହେଇଗଲେ, କୃଷ୍ଣ ପ୍ରେମରେ ବିଭୋର ହେଇଗଲେ, ସେ ଲୀଳାଶୁକକୁ ପ୍ରେରଣ କଲେ ଯାହାରେ ଯାହାରେ ଅମରନାଥ ଗୁମ୍ଫା ଯାହା, ସେଠି ଶିବ ପାର୍ବତୀଙ୍କ ଭିତରେ ଭାଗବତ କଥା ଶ୍ରବଣ ହେଉଛନ୍ତି। ଶିବ କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି, ତୁମେ ସେଠୁ ଶୁଣିକି ଆସ। ସେଇ କଥାକୁ ଶୁଣିଥିଲେ ଲୀଳାଶୁକ। ପରବର୍ତ୍ତୀ ସମୟରେ ସେଇ ଲୀଳାଶୁକ ଶୁକଦେବ ଗୋସ୍ୱାମୀ ହେଲେ। କାହାଙ୍କ ପାଖରୁ ନା ବ୍ୟାସ ନନ୍ଦନ ହେଇ ଜନ୍ମ ନେଲେ। ଜଂ ପ୍ରପର୍ଯ୍ୟନ୍ତ ମନୁପେତ ମୋପେତ କୃତ୍ୟ ଦୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରଭିନନ୍ଦୁ ସ୍ତଂ ସର୍ବଭୂତ ହୃଦୟ ମୁନି ମାନତସ୍ମି। ଯାହାଙ୍କ ପାଇଁ ପାଗଳ ପ୍ରାୟ ହେଉଥିଲେ ସେଇ ପ୍ରଭୁ ଶୁକଦେବ ଗୋସ୍ୱାମୀ କଥା ବର୍ଣ୍ଣନା କରୁଛନ୍ତି। ଅର୍ଥ ମା ଯଶୋମତୀ ଆଜି ଚିନ୍ତା କରିଛନ୍ତି ଏବଂ ସମସ୍ତଙ୍କୁ ବାହାର କରିଦେଇ ଶ୍ୟାମଳୀ ଧୋବଳୀ ଗାଭୀ, ଯେଉଁମାନେ ପଦ୍ମଗନ୍ଧା ଗାଭୀ, ସେଇ କେତୋଟି ଗାଭୀଙ୍କର ଦୁଗ୍ଧକୁ କ'ଣ କରିଛନ୍ତି, ଯତ୍ନ ସହକାରେ ମା ଯଶୋଦା ରଖିଛନ୍ତି ଏବଂ ତାକୁ ଦହି ବନେଇଛନ୍ତି, ତିଆରି କରିଛନ୍ତି, ରୂପ ଦେଇଛନ୍ତି। ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଏଠି କ୍ଷୀର ଦହି ଲହୁଣୀ, ଯେଉଁଭଳି ଭଗବାନ ପରମାତ୍ମା ନିରାକାର, ଆମେ ଭାବନ୍ତି ତାଙ୍କର ଆକାର ନାହିଁ, ବିଭିନ୍ନ ସମ୍ପ୍ରଦାୟ କହିଲେ, ପୁଣି କିଏ ତାଙ୍କୁ ଆକାର ବୋଲି ମାନୁଛି। ତେଣୁ ଆମେ ଯେଉଁଭଳି କ୍ଷୀର ଭିତରେ ଖୋଜୁଛନ୍ତି, ଆମେ କ୍ଷୀରକୁ ଦେଖିଲେ କ୍ଷୀର ଭିତରୁ ଆମେ ମଧ୍ୟ ଘିଅକୁ ପ୍ରାପ୍ତ ହେଇପାରିବା। କ୍ଷୀର ଭିତରେ ଲହୁଣୀ ଅଛି, କିନ୍ତୁ ଆମେ ଦେଖିପାରୁନାହାନ୍ତି।
ପାଇପାରୁନାହାନ୍ତି, ସମୟ କ୍ରମରେ ପାଉଛନ୍ତି। ତେଣୁ ଆମ ଆଖପାଖରେ ଭଗବାନ ଅଛନ୍ତି, ଆମେ ଶୀଘ୍ର ପାଇପାରୁନାହାନ୍ତି। କ୍ଷୀର ବେଶୀ ଦିନ ରୁହେ ନାହିଁ, କିନ୍ତୁ ତାକୁ ଯଦି ଆଉ ଟିକେ ଆମେ କଷ୍ଟ କରିବା, କ୍ଷୀରକୁ ଦହି କରିବା, ତା ପାଇଁ ଶ୍ରମ ଦେବା, ସେ ଦହି ଟିକିଏ ବେଶୀ ଦିନ ରହିବ। ଆଉ ଦହିକି ଯଦି ଆମେ ଶ୍ରମ ଦେଇ ଲହୁଣୀ ବାହାର କରିବା, ଲହୁଣୀ ଆଉ କିଛି ଦିନ ଅଧିକା ରହିବ। ଆଉ ଲହୁଣୀକୁ ଯଦି ଆହୁରି ଜାଳି ଜାଳି ଆହୁରି କଷ୍ଟ ଦେଇ ଦେଇ ଆମେ କଷ୍ଟ କରି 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 କ'ଣ କରିବା, ଘିଅ ବାହାର କରିବା, ସେ ଘିଅ ଅନେକ ଦିନ ପର୍ଯ୍ୟନ୍ତ ରହିଯାଏ। ଅସ୍ତୁ ତ ଭଗବାନ ୟା ଭିତରେ ଅଛନ୍ତି ଆମ ଚତୁଃପାର୍ଶ୍ୱରେ। ଆମେ ଯଦି କଷ୍ଟ ନ କରିବା, ଆମ ପାଖରେ ଥିଲେ ସୁଦ୍ଧା ଆମେ ପ୍ରାପ୍ତି କରିପାରିବାନି। ଯେଉଁଭଳି ଆମ ସମ୍ମୁଖରେ ଦୁଗ୍ଧ ଥିଲେ ସୁଦ୍ଧା ଦୁଗ୍ଧ ଭିତରେ ଲୁକାୟିତ ହେଇ ଦହି, ଲହୁଣୀ, ଛେନା ଏବଂ ଘିଅ ପର୍ଯ୍ୟନ୍ତ ସବୁ ଥିଲେ ସୁଦ୍ଧା ଆମେ ଦର୍ଶନ କରିପାରୁନାହାନ୍ତି। ସଜ୍ଜନ କିଏ କରିବ? ଯିଏ ସେଇ ସମୟକୁ ଅପେକ୍ଷା କରିବ। ଆଜି ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ପାଇଁ ମା ଯଶୋମତୀ ଠାକୁରାଣୀ ଅପେକ୍ଷା କରିଛନ୍ତି, ମୁଁ ମୋ କହ୍ନେଇ ପାଇଁ ମୁଁ ସେବା କରିବି, ମୋର ଯେଉଁମାନେ ପାତ୍ର ମନ୍ତ୍ରୀମାନେ, ଯେଉଁମାନେ ମୋର ଅଧସ୍ତନ ମାନେ, ସେମାନେ ସେବା କରୁଛନ୍ତି ନା, ସେମାନଙ୍କ ସେବାରେ ମୋ କହ୍ନେଇ ଖୁସି ହେଉନି। ସେଥିପାଇଁ କୁହାଗଲା ଯେଉଁମାନେ ବଡ଼ ବଡ଼ୁଆ ଅଛନ୍ତି ସେମାନେ ପ୍ରାୟତଃ ସେବା କରନ୍ତିନି, ଚାକର ବାକର ଦେଇ କରନ୍ତି ନା। ପ୍ରଭୁଙ୍କର ସେବା ନିଜ ହସ୍ତରେ କରିବାକୁ ପଡ଼େ, ଯାହାର ଉଦାହରଣ ଅମ୍ବରୀଶ ମହାରାଜ। ବିଗତ ଦିନରେ, ବିଗତ ସମୟରେ ରାମଚନ୍ଦ୍ରଙ୍କର ପୂର୍ବଜ ଅମ୍ବରୀଶ ମହାରାଜ, ଯିଏ ନବଦା ଭକ୍ତିର ଯିଏ ନିଦର୍ଶନ ପ୍ରଦର୍ଶନ କରାଇଥିଲେ, ଯାହାଙ୍କ ପାଖରେ ଦୁର୍ବାସା ବୋଲି ମହାମୁନି ମଧ୍ୟ ଯାହାଙ୍କ ପାଖରେ ପରାସ୍ତ ହେଇଥିଲେ ଭକ୍ତିରେ, ସେ ହେଉଛନ୍ତି ଅମ୍ବରୀଶ, ଯାହାଙ୍କ ପାଇଁ ମୋ ଭଗବାନ କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟିତି ଶ୍ରୀ ଗୋପାଳ ଚୂଡ଼ାମଣି। ଦିନେ ଉତ୍ତରୀୟ ଧରି ଯେତେବେଳେ ଅମ୍ବରୀଶ ମହାରାଜ ରୋଷେଇ କରୁଛନ୍ତି, ତାଙ୍କୁ ଉତ୍ତରୀରେ ତାଙ୍କୁ ପବନ ବିଞ୍ଚୁଛନ୍ତି, ପବନ ଦଉଛନ୍ତି। ସେଇ ନବଦା ଭକ୍ତିର କଥା ଆଜି ଯଶୋଦା ମାତା ଚିନ୍ତା କରିଛନ୍ତି, ମୁଁ ମହାରାଣୀ ହେଲେ ସୁଦ୍ଧା ମୋ ପୁଅ ପାଖରେ ମୁଁ ମା, ମୁଁ ତା ମା। ଆଜି ମାତୃତ୍ୱ ପ୍ରଦାନର ନିଦର୍ଶନ ଦେଖାଉଛନ୍ତି। ଯଶୋଦା ମାତା ଯେତେବେଳେ ଭୋର ହେଇଛି, ସେଦିନ ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ତାହାକୁ କୁହାଯାଏ ଅରୁଣୋଦୟ। ଅରୁଣୋଦୟ ସମୟରେ ତାର ଯଥେଷ୍ଟ ପୂର୍ବରୁ ମା ଯଶୋମତୀ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ସ୍ନାନ ଶୌଚାଦି ସମସ୍ତ ପ୍ରକାର ନିତ୍ୟ ନୈମିତ୍ତିକ କର୍ମ କରି ନିଜକୁ ପ୍ରସ୍ତୁତ କରି ଶୁଦ୍ଧ ମନ ଚିତ୍ତରେ ଶୁଦ୍ଧ ବସ୍ତ୍ର ଆଭୂଷଣରେ ପରିହିତା ହେଇ ଏବଂ ନିଜକୁ ସଜେଇ ହେଇ ଭଗବାନଙ୍କ ପାଇଁ, ନିଜ ପୁତ୍ର ପାଇଁ ସିଏ ଦଧି ମନ୍ଥନ କରିବାକୁ ଉଦ୍ୟତ ହେଉଛନ୍ତି। ଏଠି ଆମେ ଗୋଟିଏ କଥା ଶିଖିଲେ, ଆଜିକାଲିକା ଜଗତରେ ଆମେ ଯଦି ଭୋରୁ ଆମ ସନ୍ତାନମାନଙ୍କୁ କୌଣସି ବା ପତିମାନଙ୍କୁ ଖାଦ୍ୟ ପଦାର୍ଥ ଦେବାର ଅଛି, ଆମେ ଦରକାର ପଡ଼ିଲେ ମା ମାନେ ଗାଧଉନାହାନ୍ତି, ସ୍ନାନ କରୁନାହାନ୍ତି, କିଛି କରୁନାହାନ୍ତି, ରୋଷେଇ କରିକି ଦେଇ ଦେଉଛନ୍ତି। ନାଇଁ, ଯଶୋଦା ମାତା ଚିନ୍ତା କଲେ, ମୋ ପୁତ୍ର ହେଇପାରେ, ମୁଁ ଯଦି ଶୁଦ୍ଧ ସତ୍ୟ ନ ରହିବି କାଳେ ଏଇ ଭୋଜନ ଠିକ ହବନି, ମୋ ପୁତ୍ର ଦେହ ଖରାପ ହବ। ଇଏ ଯେଉଁ ପ୍ରେମ, ଏ ଯେଉଁ ବାତ୍ସଲ୍ୟତା, ଇଏ ହିଁ ଭଗବତ୍ତା। ଏହାକୁ ଯଦି ଆମେ ଧରି ରଖିବା, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଶରଣାପନ୍ନ ଆମେ ହେଇପାରିବା, ଆମେ କୃପା ପ୍ରାର୍ଥୀ ହେଇପାରିବା। ଏଠି ସେଇ କଥା କହୁଛନ୍ତି, ମୁଁ କିଭଳି ସେବା ପାଇବି, କି ରୂପେ ପାଇବି ସେବା, ମୁଇଁ ଦୁରାଚାର ଶ୍ରୀଗୁରୁ ବୈଷ୍ଣବ ରତି ନା ହଇଲ আমার। ଭଗବାନଙ୍କର ସେବା କିଏ ପାଇବ? ଯିଏ ନିଜକୁ ଛୋଟ ମନେ କରିଥିବ, ଯିଏ ଶ୍ରୀଗୁରୁ ବୈଷ୍ଣବଙ୍କ ପ୍ରତି ଚରଣାଶ୍ରୟ ପ୍ରତି ଆଶ୍ରା ଭରସା ଥିବ, ସିଏ ଭଗବାନଙ୍କୁ ପ୍ରାପ୍ତ କରିପାରେ। ସେଇ ନ୍ୟାୟରେ ଯଶୋଦା ମାତା ଆଜି କ'ଣ କଲେ ନା, ଭୋରୁ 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 ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ଦଧି ମନ୍ଥିବେ। ଯେତେବେଳେ ଦଧି ମନ୍ଥୁଛନ୍ତି, ସୁନ୍ଦର ଭାବରେ ଆଭୂଷିତ ହୋଇଛନ୍ତି, ନିଷ୍ଠା, ମୁଁ ସକାଳୁ କୌଣସି ପ୍ରକାରେ ମୁଁ ଦଧି ମନ୍ଥିବି। ଆମେ ଶୁଣୁଥିଲେ ଗୋବର୍ଦ୍ଧନ ମହାରାଜଙ୍କର କଥା, ଗିରିରାଜଙ୍କର କଥା। ଆପଣମାନେ ଜାଣିଥିବେ, ଆପଣ ରାଧା ଦାମୋଦର ମନ୍ଦିର ଗଲେ ଗୋଟିଏ ଗୋବର୍ଦ୍ଧନ ଶିଳା ଆମେ ଦୃଶ୍ୟମାନ ହୁଅନ୍ତି। ତେଣୁ ନିଷ୍ଠାଟା କିରକମ ଥିବା ଦରକାର, କେଉଁଭଳି ଭାବରେ। ସନାତନ ଗୋସ୍ୱାମୀ ଯିଏକି ଥିଲେ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ମଥୁରା ଗୋବର୍ଦ୍ଧନ ସମେତ 35 କିଲୋମିଟର ଯାକ ପରିକ୍ରମା କରୁଥିଲେ। ଭଗବାନ କୃଷ୍ଣ ତାଙ୍କୁ ଅଟକାଇଲେ, ନାଇଁ ତୁମେ ପରିକ୍ରମା କରନି ବାର୍ଦ୍ଧକ୍ୟରେ। କହିଲେ ନା, ଇଏ ମୋର ନିଷ୍ଠା, ମୁଁ ନିଷ୍ଠାରୁ ବ୍ୟତିରେକ ହେବିନି। ଭଗବାନ କୃଷ୍ଣ ବାଧ୍ୟ ହୋଇ ଗୋଟିଏ ଶିଳା ପ୍ରଦାନ କଲେ, ନା ଏଇ ଶିଳାକୁ ତୁମେ ପରିକ୍ରମା କଲେ ତୁମେ ଗୋବର୍ଦ୍ଧନର ପରିକ୍ରମାର ଫଳ ପ୍ରାପ୍ତି ହେବ। ତେଣୁ ନିଷ୍ଠା ଯଦି ଆମ ଭିତରେ ଅଛି, ନିଶ୍ଚିତ ଭାବରେ ଭଗବାନଙ୍କୁ ଆଣିକି ସମ୍ମୁଖରେ ସିଏ ଉପସ୍ଥିତ କରେଇଦେବ। ସେଇ ନିଷ୍ଠା ଦରକାର। ଆଜି ଯଶୋଦା ମାତାଙ୍କର ସେଇ ନିଷ୍ଠା। ସକାଳୁ ସିଏ ଅଛନ୍ତି ବ୍ୟସ୍ତ ଯେତେ ଥିଲେ ମଧ୍ୟ, ତେଣୁ ସିଏ କୃଷ୍ଣଙ୍କ ପାଇଁ ଦଧି ମନ୍ଥନ କରୁଛନ୍ତି। ଆଉ ଯେତେବେଳେ ମନ୍ଥନ କରୁଛନ୍ତି, ଖାଲି ମନ୍ଥନ କରୁନାହାନ୍ତି। ଆମେ ଯେତେବେଳେ କାମ୍ୟ କର୍ମ କରୁଛନ୍ତି, ଆମେ କର୍ମରେ ମାତି ଯାଉଛନ୍ତି। ସିଏ କୃଷ୍ଣ ଶୋଇଛନ୍ତି, କୃଷ୍ଣଙ୍କ ଶୟନ କକ୍ଷ ଦ୍ୱାର ସମ୍ମୁଖରେ ମା ଯଶୋମତୀ ଦଧି ମନ୍ଥନ କରୁଛନ୍ତି ଏବଂ କ୍ଷଣଟିଏ ଯିଏ କୃଷ୍ଣଙ୍କୁ ଛାଡ଼ିକି ରହିନି, ସିଏ ଦଧି ମନ୍ଥନ କଲା ସମୟରେ କୃଷ୍ଣଙ୍କୁ ଛାଡ଼ୁଥିବାରୁ ତାଙ୍କ କଥା ମନେ ପଡ଼ିଯାଉଛି, ମୋ କୃଷ୍ଣ କ'ଣ କରେ କ'ଣ ନାହିଁ, ମୋ ପାଖରେ କିଭଳି କରେ। ଜାନି ଜାନି ହ ଗୀତାନି ତତ୍ ବାଲ ଚରିତାନି ଚ ଦଧି ନିର୍ମନ୍ଥନେନ କାଳେ ସ୍ମରନ୍ତି ତାନ ଜ୍ଞାତ। ଜାନି ଜାନି କ'ଣ କରୁଛନ୍ତି? ଗୀତ ଗାଉଛନ୍ତି, କୃଷ୍ଣଙ୍କ ଲୀଳାକୁ ଗୀତରେ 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 ଗାଉଛନ୍ତି ଏବଂ ମନଟା କୃଷ୍ଣ ପାଇଁ ଅଛି, ମୁଖରୁ ମଧ୍ୟ କୃଷ୍ଣ ନାମ ସ୍ଫୁରଣ ହେଉଛନ୍ତି ଏବଂ କର୍ମଟା ମଧ୍ୟ କୃଷ୍ଣ ପାଇଁ, ସବୁ କୃଷ୍ଣମୟ ହେଇଯାଇଛି। ଯେତେବେଳେ କୃଷ୍ଣମୟ ହେଇଯାଇଛି, ଦଧି ହାଣ୍ଡି, ଦଧି ଭାଣ୍ଡରେ ମଧ୍ୟ ଯେଉଁ ଦଧି ଘୂର୍ଣ୍ଣମାନ କରୁଛନ୍ତି, ଦଣ୍ଡଟି, ଦଧି ଦଣ୍ଡଟି ବାର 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 ଦଧି ହାଣ୍ଡିରେ ବାଜୁଛି, ଡିଗି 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 ଶବ୍ଦ କରୁଛି। ଯଶୋଦା ମାତା ମଧ୍ୟ ଯେଉଁ କିଙ୍କିଣୀ କଙ୍କଣ ପିନ୍ଧିଛନ୍ତି, ଯେତେବେଳେ ହାତ ବୁଲାଉଛନ୍ତି ସେତେବେଳେ ଏଇ କଙ୍କଣ ପରସ୍ପର ବାଜିକି ଗିନିର ଶବ୍ଦ କରୁଛି, ଯେ ଚିକି ଝିକି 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 ଗିନିର ଶବ୍ଦ କରୁଛି। ଦେଖନ୍ତୁ ସଜ୍ଜନ, ଏଠି ମୃଦଙ୍ଗ ବାଜିଲା ସେପଟେ, ଏପଟେ ଗିନି ବାଜିଲା। ଏଠି କୌଣସି ପ୍ରକାର ଔପଚାରିକ କୀର୍ତ୍ତନ ନୁହେଁ। ଯଶୋଦା ମାତାଙ୍କ ଭିତରେ କୃଷ୍ଣ ପ୍ରେମ ଭର୍ତ୍ତି ରହିଛି। ତାଙ୍କ ସ୍ତନଦ୍ୱୟରୁ ଅବିଶ୍ରାନ୍ତ ଦୁଗ୍ଧ ନିର୍ଗତ ହେଉଛି କୃଷ୍ଣ ପ୍ରେମରେ, ମୁଖରେ କୃଷ୍ଣ ନାମ ଚାଲିଛି ଏବଂ ଏହି ସମୟରେ କୀର୍ତ୍ତନର ପରିବେଶ ହେଇଛି। ଏବଂ ଭଗବାନଙ୍କୁ ଯେତେବେଳେ ଏତିକି ପ୍ରକାର କରିକି ଯେତେବେଳେ ଭକ୍ତ ଡାକିବ, ଭଗବାନ କ'ଣ ଶୋଇବେ? ଭଗବାନ ଶୋଇପାରିବେନି। ତେଣୁ ଆମେ ପରବର୍ତ୍ତୀ କଥାରେ ଏ କଥାକୁ ନେବା। ଏଇ କୀର୍ତ୍ତନ କିଭଳି ଚାଲୁଛି, ମା ଯଶୋଦା ମାତା କୃଷ୍ଣଙ୍କୁ ଡାକୁଛନ୍ତି। ଦୁଇବାର କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିଶ୍ରାମ ଦବା। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦଲାଲ,
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦଲାଲ,
ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ,
ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦଲାଲ,
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦଲାଲ,
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦଲାଲ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ନନ୍ଦଲାଲ।
ବୋଲ ନନ୍ଦଲାଲ ଭଗବାନ କି, ବୋଲ ଦାମୋଦର ଭଗବାନ କି।
ଜୟ।